ଜମ୍ମୁ କାଶ୍ମୀରରେ ଏବର୍ଷର ପ୍ରଥମ ସ୍ନୋଫଲ୍। କାଶ୍ମୀର ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ବରଫପାତ ହୋଇଛି। ରବିବାର ସନ୍ଧ୍ୟାଠାରୁ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ଜିଲ୍ଲାରେ ବର୍ଷା ହେବା ସହ ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ବରଫପାତ ହୋଇଥିବା ଜଣାପଡ଼ିଛି। ଜୋଜିଲା ପାସ୍, ଅମରନାଥ ଏବଂ ସିନ୍ଧ ଟପ୍ କର୍ନାରେ ବରଫପାତ ହୋଇଛି। ସେହିପରି ଉଧାମପୁର ଅଞ୍ଚଳରେ କରାମାଡ଼ ହୋଇଥିବା ପାଣିପାଗ ବିଭାଗରୁ କୁହାଯାଇଛି। ବରଫପାତ ପରେ କାଶ୍ମୀରରେ ଦିନର ତାପମାତ୍ରା 20 ଡିଗ୍ରୀ ଥିବାବେଳେ ରାତିର ତାପମାତ୍ରା 8 ଡିଗ୍ରୀକୁ ଖସିଆସିଛି। ଜମ୍ମୁ କାଶ୍ମୀରରେ ଏବର୍ଷର ପ୍ରଥମ ସ୍ନୋଫଲ୍। କାଶ୍ମୀର ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ବରଫପାତ ହୋଇଛି। ରବିବାର ସନ୍ଧ୍ୟାଠାରୁ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ଜିଲ୍ଲାରେ ବର୍ଷା ହେବା ସହ ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ବରଫପାତ ହୋଇଥିବା ଜଣାପଡ଼ିଛି। ଜୋଜିଲା ପାସ୍, ଅମରନାଥ ଏବଂ ସିନ୍ଧ ଟପ୍ କର୍ନାରେ ବରଫପାତ ହୋଇଛି। ସେହିପରି ଉଧାମପୁର ଅଞ୍ଚଳରେ କରାମାଡ଼ ହୋଇଥିବା ପାଣିପାଗ ବିଭାଗରୁ କୁହାଯାଇଛି। ବରଫପାତ ପରେ କାଶ୍ମୀରରେ ଦିନର ତାପମାତ୍ରା 20 ଡିଗ୍ରୀ ଥିବାବେଳେ ରାତିର ତାପମାତ୍ରା 8 ଡିଗ୍ରୀକୁ ଖସିଆସିଛି।